ସାଙ୍ଗମାନେ, ଆଜି ଆସନ୍ତୁ ବନାଇବା ମଞ୍ଜାର ଗୋଟେ ସୁଆଦିଆ ଆଇଟମ୍ ମଞ୍ଜା ବରା। ଏଇଟା ମଞ୍ଜା ବରା କେମିତି ବନାହେବ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କରିବାକୁ ଯେତିକି ସହଜ, ଖାଇବାକୁ ସେତିକି ସୁଆଦିଆ। ମଞ୍ଜାର ଯେକୌଣସି ଆଇଟମ୍ କଲେ ତାର ଏଇ ଜାଲିଟାକୁ ବାହାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଟା ଦେଖନ୍ତୁ, ଏଇ ମୁଁ ଜାଲିଟା ରହିଲେ ତା ଖାଇବାକୁ ଜମା ଭଲ ଲାଗୁନି। ଜାଲିଟା ଏମିତି ସରୁ ସରୁ କରି କାଟିକିରି ବାହାର କରିଦେବି। ଏ ଦେଖନ୍ତୁ, ଜାଲି କେମିତି ମୁଁ ବାହାର କରିଦେଉଛି। ବାସ୍, ରଖିଦିଅ ଏତିକି ସେତିକି। ଆଗ ଖାଲି ମୁଁ ମଞ୍ଜାଟା ବାଟି ନେବି। ମଞ୍ଜାଟା ଥରେ ବାଟିବି, ତାପରେ ଆକୁ ଯେଉଁ ଅରୁଆ ଚାଉଳ ମୁଁ ଏଠି ଭେଦେଇଥିଲି, ପାଖାପାଖି ଘଣ୍ଟାଏ ପୂର୍ବରୁ ଅରୁଆ ଚାଉଳଟା ଭିଜେଇକି ରଖିଥିଲି। ତା ସହିତ ନେଇଛି ଲଙ୍କା, ରସୁଣ। ଆଗ ମୁଁ ମଞ୍ଜାଟା ବାଟି ନେବି, କାହିଁକିନା ମଞ୍ଜାର ଯେଉଁ ପାଣିଟା ବାହାରିବ, ତାକୁ ବାହାର କରିସାରିଲା ପରେ ଏ ଯେଉଁ ଅରୁଆ ଚାଉଳ, ଜିରା, ସୋରିଷ, ଲଙ୍କା, ରସୁଣ, ପିଆଜ ଏମିତି ବାଟିକି ତା ସହିତ ଗୋଳେଇ ଦେବି। ଏଟାରେ ପାଣି ବାହାରିବ, ପାଣିଟାକୁ ଆଗ ବାହାର କରିଦେବି। ଏଠି ଅରୁଆ ଚାଉଳଠୁ ମୁଁ ଘଣ୍ଟାଏ ପୂର୍ବରୁ ଭେଦାଇ ରଖିଥିଲି ବାଟିବା ପାଇଁ ନା ମଞ୍ଜାଟା ବହୁତ ନରମ ହେବ, ତେଣୁ ତା ଦେହରେ ଅରୁଆ ଚାଉଳ ଟିକେ ଦେଇଦେଲେ ସେଟା ଠିକ୍ ଆସିଯିବ, ତା'ର ଆଣଟା ଆସିଯିବ ଠିକ୍। ଏବେ ଦେଖନ୍ତୁ, ମୁଁ ତ ମଞ୍ଜା ବାଟି ନେଇଛି ଅଲଗା, ତାପରେ ଆକୁ ମଧ୍ୟ ସବୁ ବାଟି ନେଇଛି। ଆଉ ମଞ୍ଜାରେ ତ ଦେଖିପାରୁଥିବେ କେତେ ପାଣି ଅଛି। ପ୍ରଥମେ ମୁଁ ସେ ପାଣିଟାକୁ ଅଜାଡ଼ି ନେବି, ତାପରେ ପିଠଉ, ତା ସହିତ ଟିକେ ହଳଦୀ ପକାଇବି, ଲୁଣ ଆଉ ଟିକେ ମଧ୍ୟ କର୍ଣ୍ଣଫ୍ଲାୱାର, ଅଧିକ ଟିକେ ମୁସମୁସିଆ କରିବା ପାଇଁ କର୍ଣ୍ଣଫ୍ଲାୱାର ମଧ୍ୟ ପକାଇ ନେଇକରି ବରା ପାଇଁ ପିଠଉଟି ପ୍ରସ୍ତୁତ କରିନେବି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମଞ୍ଜା ବରା କେମିତି କରୁଛି। ତାୱାଟା ତ ମୋର ତାତି ଯାଇଛି, ତାକୁ ଏମିତି ଦେଇକିରି ଗୋଟେ ଗୋଟେ ତାଡ଼ି ନେବି। ଆପଣ ଚାହିଁଲେ ଛୋଟ ବଡ଼ ଏମିତି କରିପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ତ ମଞ୍ଜାକୁ ସବୁ ଓଲଟେଇ ଦେଇଛି। ତାପରେ ଆଉ ଟିକେ ତେଲ ପକାଇ ନେବି। ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିଥିବେ, ହାଇ ଦେବେନି, ହାଇ ଦେଲେ ପୋଡ଼ିଯିବ ଆଉ ଟିକେ କଞ୍ଚାଳିଆ ରହିବ। ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣଙ୍କ ରେଡ଼ି ହେଇଯିବ ମଞ୍ଜା ବରା। ଏବେ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ମଞ୍ଜା ବରା। ଗରମା ଗରମ ମଞ୍ଜା ବରା ଏମିତି କରନ୍ତୁ ଆଉ ଖାଆନ୍ତୁ। କେତେ ଟେଷ୍ଟି ହେଲା ମୋତେ କମେଣ୍ଟସ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।